ଦେଖନ୍ତୁ, ଗୋଟେ ଛେଳି ଜଡ଼ା ଗଛରେ ଚଢ଼ିକରି ଖାଉଛି ଡାଳ ପତ୍ର।
ତାକୁ ତୁ ନା ବାଇନା।
ଆଉ ମେଣ୍ଢା ମାନେ ବି ବଡ଼ ବଡ଼।
ଦେଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଛେଳି ଚାଷୀ ଆଜ୍ଞା ଶୋଇ ଦେଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଆଉ ଏବେ ଟିକେ ଖାଇବେ, ତାପରେ ଛେଳିକୁ ପାଣି ପିଇବା ପାଇଁ କୁଆଡ଼େ ନେବେ କି ପାଣି ଖୁଆଇବା ପାଇଁ କୁଆଡ଼େ ନେବ? ନଦୀରେ ବ୍ରିଜ୍ ବାଟେ। ଠିକ୍ ଅଛି। ଏଟା ଆମର ଆଜ୍ଞା ରେଷ୍ଟ ନେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେଳି କେମିତି ଚରୁଛନ୍ତି। ଛେଳି ମେଣ୍ଢା ସବୁ ମିକ୍ସିଂ ଏଇଠି। ଦେଖନ୍ତୁ କେଡ଼େ କେଡ଼େ ଛେଳି। ଦେଖନ୍ତୁ ଦର୍ଶକ ବନ୍ଧୁ, ଖରା ଫୁଲ ହେଇଯାଇଛି ତ ସେଥିପାଇଁ କରି ଛୁଆମାନେ ଶୋଇ ଦେଇଛନ୍ତି, ମେଣ୍ଢା ଛୁଆ। ଏଟା ଗୋଟେ ଦେଖନ୍ତୁ, ବଡ଼ଟା ସବୁଠାରୁ ପୁରା ହାଲିଆ ହେଇଗଲାଣି, ଖାଇକରି ଆଇଲା ତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାଶରା କୃଷିକା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଦାଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଦୁନ୍ଦୁଲି ପଞ୍ଚାୟତ କଲନରା ବ୍ଲକରେ। ଦର୍ଶକ ବନ୍ଧୁ, ଏଠି ଆମର ଚାଷୀ ଭାଇ ମେଣ୍ଢା ଆଉ ଛେଳି, ଗଲା ଛେଳି ବୋଲି କୁହନ୍ତି, ସେଇ ଛେଳି ଚରାଉଛନ୍ତି। ଆଉ କେତେ ଅଛି, ସେମାନଙ୍କୁ କେମିତି ଖାଇବାକୁ ଦେଉଛନ୍ତି, ଆଉ ରୋଗ ବେମାର ହେଲେ ସେମାନଙ୍କ ଟ୍ରିଟମେଣ୍ଟ ସରକାରଙ୍କ ଦ୍ୱାରା କେମିତି କରାଉଛନ୍ତି, ଆଉ କିପରି ଭାବରେ ସେମାନଙ୍କର ଗୁହାଳ ଅଛି, ସେ ବିଷୟରେ ଟିକେ ପଚାରିବା ସିଧାସଳଖ ଆଜ୍ଞାଙ୍କୁ। ତ ଦର୍ଶକ ବନ୍ଧୁ, ମୁଁ ଆମର ଛେଳି ଚାଷୀ ଆଜ୍ଞା ଅଛନ୍ତି, ସେ ତାଙ୍କୁ ପଚାରିବା ସିଧାସଳଖ ଆଉ ତାଙ୍କର ପରିଚୟ ତାଙ୍କେ ଦେବେ। ଆଜ୍ଞା, ଆପଣ ଦର୍ଶକମାନଙ୍କୁ ଆପଣଙ୍କ ନାଁ କୁହନ୍ତୁ।
আমার ନାଁ ଇସାକୁ।
ଇସାକୁ। ଆପଣଙ୍କ ଗାଁ ଦୁନ୍ଦୁଲି?
ଦୁନ୍ଦୁଲି।
ଆଉ ପଞ୍ଚାୟତ ବି ଦୁନ୍ଦୁଲି?
ଦୁନ୍ଦୁଲି।
ବ୍ଲକ କଲନରା।
କଲରା।
ତ ଆଜ୍ଞା, ଛେଳି ବିଷୟରେ ଆପଣ ଟିକେ କୁହନ୍ତୁ ଆମର ଦର୍ଶକମାନଙ୍କୁ। ଛେଳିରେ ଖାସ୍ ତ କେଉଁ ରୋଗ ହୋଇଥାଏ?
ରୋଗ ବେଶୀ ହବ। ଆମେ କେମିତି ଜ୍ୱର ହେଉଛି, ତାକୁ ବି ସେମିତି।
ସେମିତି ଜ୍ୱର ହେବ।
ସେମିତି ଜ୍ୱର ହବ। ଜ୍ୱର ହେଇକିରି ଆଉ କାଶ ହେଲେ ଗୋଟେ ମେଡ଼ିସିନ ଅଛି, ଆହୁରି ଜ୍ୱର ହେଲେ ଗୋଟେ ମେଡ଼ିସିନ ଅଛି। ସେ ମାତ୍ର କିଏ ମାରିବେ, କିଏ ରୋକିବେ, କିଏ କ'ଣ କହିପାରିବେନି ସେଟା। କେତେ କଷ୍ଟ କଲେ ସେଲି ହବ। ହବାଟା ହବ, ତମକୁ କିଛି ଲସ୍ ହବ ନାହିଁ, ହବାଟା ହବ।
ଛେଳିରେ ଲାଭ ଅଛି?
ଲାଭ ଅଛି, ମାନେ ତ କେତେ କଷ୍ଟ କରିବାର ଅଛି।
ବେଶୀ କଷ୍ଟ କରିବାର ଅଛି ବୋଲେ ତାଙ୍କର ଗୁହାଳଠୁ ଆରମ୍ଭ କରି।
ହଁ, ସେ ସକାଳୁ ଉଠିକିରି ତ ତତେ କି ସେ ଛେଳିକି ବାନ୍ଧିବାର ଅଛି, ସେମିତି କାମ ଏଟା।
ସେମିତି କାମ।
ତୁଇ ଝାଡ଼ା ଯିବା ନାହିଁ, କିଛି ନାହିଁ।
ସମୟ ନାହିଁ।
ତୁଇ କେମିତି ଧରିବାର, ଛେଳି ତୋର ଧରିକିରି ଏକା ରହିବାର ଅଛି। ସେମିତି ହେଲେ ଛେଳି କଷ୍ଟ କରିବାର ଅଛି, ନହେଲେ ତୁଇ ପାରିବୁ ନାହିଁ।
ପାରିହେବ ନାହିଁ।
ହଁ, ସେମିତି ହେଲେ ଲୋକମାନେ କରିଲେ ହବ।
ହବ। ନହେଲେ ଏମିତି ସାଧା ସିଧାରେ ଗୋଟେ ଦିନ କରିଦେଇକିରି ଆଉ ଗୋଟେ ଦିନ ଇଏ କଲେ
ଛେଳି ଛାଡ଼ିଦେଲେ, ସେ ଗଛରେ ତମେ ରହିଲେ ଛେଳି ହବ ନାହିଁ।
ଛେଳି ପଛେ ପଛରେ ଆପଣମାନେ ଏବେ ଆପଣମାନଙ୍କୁ ଦେଖେଇବୁ, ଛେଳି ପଛେ ପଛରେ ଆପଣମାନେ ସବୁବେଳେ ଲାଗି ଲାଗି ହିଁ ରହିବାର ଅଛି। କେତେବେଳେ କୁକୁର ଡର, କେତେବେଳେ ଡର, ସବୁ ପ୍ରକାର ଡର। ଛେଳି ପଛରେ ପଛରେ ହିଁ ଆପଣ ରହିଲେ ହିଁ ଛେଳିକୁ ଆମେ ସୁରକ୍ଷା ଭାବରେ ରଖିପାରିବା।
ସୁଦା କରିକିରି ରଖିବାର ଅଛି।
ତ ଆଜ୍ଞା, ଛେଳି
କିଏ ଚରିଲା ମାତ୍ର ଛେଳି ଘର ସୁବା ସଫା କରିକିରି ସକାଳୁ ଉଠିକିରି ଆମେ କେମିତି ଶୋଉଛି, ତାକୁ ବି ସେମିତି ରଖିବାର ରଖିବାର ଅଛି।
ଶୋଇବାର ଅଛି।
ରଖିଲେ ସିନା ଛେଳି ହବ। ହେଲେ ରୋଗ ହେଲେ ଗୋଟେ ଇଞ୍ଜେକ୍ସନ କରିବାର ଅଛି, କଷ ହେଲେ ଗୋଟେ ଇଞ୍ଜେକ୍ସନ କରିବାର, ଏମିତି।
ତ ଆଜ୍ଞା, ଏ ଛେଳି ଗୁହାଳ ଆମେ କେମିତି ରଖିବାର ଅଛି ଟିକେ କୁହନ୍ତୁ।
ମାଟି ପକାଇବାର ଅଛି। ମୁତି ପକାଇଲେ ତଳକୁ ପଳେଇବାର ଅଛି, ଏମିତି ଡେପ ଡାଉନ ଡେପ ଡାଉନ ଥିବାର ଅଛି। ହେଲେ ସେ ମୋତି ପକାଇଲେ ତଳକୁ ପଳେଇବେ, ଡେପ ଡାଉନ ଥିବାର ଅଛି।
ଆଉ ତାର ଘର କେମିତି କରାଯିବ?
ସେମିତି ହେଲେ ହେଇଯିବେ।
ଘର କେମିତି ହେଲେ ବି ଚଳିବ।
ହେଇଯିବେ।
ତ ଆପଣ ଦେଖନ୍ତୁ, ଏବେ ଛୋଟ ଛୋଟ ପିଲା ହେଇଥିବେ।
ଛୋଟ ଛୋଟ ପିଲାକୁ ଅଲଗା ରଖାଯାଉଛି ନା ସବୁ ଗୋଟେ?
ନାଇଁ, ଅଲଗା ରଖିବାର ଅଛି। ଗୋଟେ ବଡ଼ ପିଲା ହବ ଭାଇ, ଅଲଗା ରଖିବାର ଅଛି, ତାକୁ ଗୋଟେ ଇଏ କରିବାର ଅଛି ନା।
ତାର ପାଇଁ ଅଲଗା ଜାଗା କରବାର ଅଛି।
କରିବାର ଅଛି, ଜାଗା କରିକିରି ଶୁଦ୍ଧ ରଖିବାର ଅଛି। କ୍ଷୀର ବେଶୀ ହେଲେ କାଢ଼ିବାର ଅଛି। କେତେ କାମ ଅଛି ସେଟା ଛେଳି ମାତ୍ର।
ଆପଣ
ଏଇଟା ପାଟ କେମିତି, ଛେଳି ବି ସେମିତି।
ସେମିତି। ହଁ, ତ ଆଜ୍ଞା କୁହନ୍ତୁ, ସେ ଛେଳି କେତେ ଦିନ ଭିତରେ ଏମିତି ଗର୍ଭବତୀ ଅବସ୍ଥାରେ ଆସନ୍ତି?
ଗୋଟେ 2 ବର୍ଷ, ବର୍ଷେ ବଢ଼ିବେ, ପିଲା ଦେଇଦେବେ।
ଏମିତି ଭିତରେ?
ଗୋଟେ ବର୍ଷା ଅଧା ହେଲେ ପିଲା ପକାଇବେ।
ତ ଆଜ୍ଞା, ଆପଣ କେଉଁ ବ୍ରିଡ଼ର ଛେଳି ବେଶୀ ରଖିଛନ୍ତି? ମେଣ୍ଢା ଆଉ ଛେଳି ଦୁଇଟା ବ୍ରିଡ଼ ରଖିଛନ୍ତି। ସେ ଭିତରେ ଛେଳି କେଉଁ ବ୍ରିଡ଼, ମେଣ୍ଢା କେଉଁ ବ୍ରିଡ଼ କୁହନ୍ତୁ। ମାନେ ଗଲା ଛେଳିକୁ ଆମେ କେମିତି ଚିହ୍ନିବା?
ହେଲେ ତାଙ୍କ ରଙ୍ଗ ଗୋଟେ ଥିବେ, ଚିହ୍ନ ଗୋଟେ ଥିବେ, ଏମିତି ଦେଖିକିରି ତମ ଜିନିଷ ତମେ ଜାଣିପାରିବ।
ଛେଳି ଦେଶୀଟା ଛୋଟ ହବ।
ହଁ, ଦେଶୀ ଅଲଗା ନା, ଗଲା ଛେଳି ଅଲଗା, ସେଟା ଚିହ୍ନିଦେବେ, କେମିତି ହେଲେ ଚିହ୍ନିଦେବେ।
ସେଟା ବଡ଼ ବଡ଼ ହେବ ଆଉ ଶିଙ୍ଗ ବି ବଡ଼ ବଡ଼।
ତମର ଦେଶୀ ବାଟ ଛେଳି ଅଲଗା ଥିବେ, ଆମର ଗଲା ଛେଳି ଗୋଟେ ଅଲଗା ଥିବେ। ହଁ।
ତ ମେଣ୍ଢା ସହିତ ଛେଳି ବି ସେଟା ରଖିଦେଉଛନ୍ତି, କ'ଣ ଅସୁବିଧା ସେମିତି?
ନାଇଁ, ମେଣ୍ଢା ଛେଳି ତ ରଖିଲେ କିଛି ହବ ନାହିଁ, ଅସୁବିଧା କିଛି।
ଗୋଟେ ଟୀକା ରଖ।
ହଁ, ତାଙ୍କେ ସନ୍ଧ୍ୟା ଟାଇମ୍ରେ ତୁଇ ବର୍ଷା ଟାଇମ୍ରେ ଅଲଗା ଅଲଗା ହେଇଯିବେ ନା, ମେଣ୍ଢା ଅଲଗା, ଛେଳି ଅଲଗା।
ସବୁ ଅଲଗା ଅଲଗା। ଓ ଜାଗାରେ ଯେତେବେଳେ ଶୋଇବାକୁ ଯିବେ, ସେତେବେଳେ ସେମାନେ ଅଲଗା ଅଲଗା ଜାଗାରେ ଶୁଅନ୍ତି। ହଁ, ଆଉ କୁହନ୍ତୁ।
ଏବେ ଖରା ମାସରେ ସବୁ ମିଶିକିରି ରହିବେ, ହେଲେ ବର୍ଷା ଟାଇମ୍ରେ ଛେଳି ଘର ଅଲଗା, ମେଣ୍ଢା ଘର ଅଲଗା।
ଅଲଗା। ଯେତେବେଳେ ବାହାରେ ଆପଣ ଚରେଇବାକୁ ଆଣନ୍ତି, ସେତେବେଳେ ସବୁ ମିକ୍ସ ହେଇକରି ଚରନ୍ତି। ଯେତେବେଳେ ବର୍ଷା ଯଦି କ'ଣ ହେବ ବୋଲେ ଛେଳି ବାଟେ ଛେଳି ଘରେ ଛେଳି ପଳେଇବ, ମେଣ୍ଢା ଘରେ ମେଣ୍ଢା ପଳେଇବ।
ମେଣ୍ଢା ପଳେଇବ, ସେମିତିକା ହବ ନା।
ତ ସେ ମେଣ୍ଢା ଘର ବି ସେମିତି ସେମ୍ ଘର ନା?
ନାଇଁ, ଦୁଇଟା ବି ସେମିତିକା ଥିବେ।
ଦୁଇଟା ବି ସେମ୍ ଘର?
ହଁ, ସେମ୍।
ସେ
ଏବେ 10ଟା ମେଣ୍ଢା ବୋଲେ 10ଟା ମେଣ୍ଢା ବି ତାଙ୍କ ଘର ରହିବେ, 20ଟା ମେଣ୍ଢା ବୋଲେ 20ଟା ବଡ଼ ଘର ଥିବେ ନା। ଗୋଟେ 100ଟା ରଖିଲେ ନା, 100 କେତେ ହବ ସେଟା ତୁଇ ଘର ବାନ୍ଧିକି ରଖିବେ। ଲୋକ ସେମିତି ଦୁଇଟା ବେଡ୍ ରୁମ୍ ଅଛି, ଗୋଟେ ବେଡ୍ ରୁମ୍ ସେମିତିକା।
ସେମିତିକା ସେମାନଙ୍କୁ ବି ଅଲଗା ଅଲଗା।
ତାଙ୍କା ବି ସେମିତିକା। ଆମେ ମଣିଷ ଯାକ କେମିତି ଅଛି, ମେଣ୍ଢା ଜାଗା ଛେଳି ଯାକ ସେମିତିକା ଜିନିଷ ଯାକ ରଖିବାର ଅଛି।
ଆପଣ ମେଣ୍ଢାମାନଙ୍କୁ ଜ୍ୱର ହେଲେ କି ରୋଗ ହେଲେ ଆପଣ ଭେଟେନାରୀ ବାଲାମାନଙ୍କର ସହାୟତା ନେଉଛନ୍ତି କି? ମାନେ ଇଞ୍ଜେକ୍ସନ୍ ପାଇଁ, ଏଇଟା ପାଇଁ, ନା ତୁମେ ନିଜେ ଆନ୍ଧ୍ର?
ଆମେ ନିଜ ଆଣିକିରି ଆମେ ଏକା ପକାଇବୁ। ଏଟା ରୋଗ କି ରୋଗ ଆଇଲା ବେଳକୁ ସେ ମେଡ଼ିକାଲ ବାଲା କହିବାର ଅଛି।
ତମେ କହିବ?
ହଁ, ନା ତାକୁ ଜ୍ୱର ହେଲା, ନହେଲେ ମ୍ୟାଲେରିଆ ହେଲା, ଏମିତି ଆମେ ଚିହ୍ନିଦେବୁ। ତାକୁ ଆମେ ଏତେ ଛେଳି ଚରିବା ଲୋକ, ଡାକ୍ତର ମାନେ କେମିତି ଆମକୁ କହିଦେଉଛି କି ରୋଗ ବୋଲେ, ଆମେ ଛେଳି ଚରିବା ଲୋକ ସେ ରୋଗ ବୋଲେ କହିଦେବେ। ସେ ମେଡ଼ିକାଲ ହଁ, ସେ ମେଡ଼ିକାଲ ଯାଇକିରି ସେଟା ସବୁ ସେ ଭିତରେ ବି ଛେଳି ପିଲା ମରିଗଲେ ମୁଇଁ ସେଟା କାଢ଼ି ପାରିବୁ, ମୁଇଁ ସେଟା ଅଲଗା ପେସେଣ୍ଟ ଇଏ, ମୁଇଁ ଏଟା ଡାକ୍ତର।
ଜାଣିଦେଇଛ, ସେମାନଙ୍କୁ ଚିହ୍ନିଦେବ।
ହଁ, ସେଟା ସବୁ ମୁଇଁ ଚିହ୍ନି ପାରିବୁ।
ଆମର ଆଜ୍ଞା କହୁଥିଲେ, ଛେଳି ଯଦି ପକେଇ ପାରିବ ନାହିଁ ବୋଲେ ବି
ସେ ପିଲା ପକା ପାରିବି ନାହିଁ ନା। ମୁଇଁ କାଢ଼ିଦେବି ହାତ ସାଙ୍ଗରେ।
ଛେଳି ସହିତ ଛେଳିକୁ କାଢ଼ି ଦିଅନ୍ତି।
ହଁ।
ପୁରା ଡକ୍ଟର ବୋଇଲେ କିଛି ଅତ୍ୟୁକ୍ତି
ସେଟା ତମର କିଛି ନାହିଁ, ଆମେ କହିବାଟା ସବୁ ଠିକ୍।
ତ ଆଜ୍ଞା, ଏଟା ଖରା ପାଇଁ ଏଟା କ'ଣ?
ଖରା ପାଇଁ, ବର୍ଷା ପାଇଁ ଆମେ ଏକା ବନଉଛୁ।
ହେଲେ ତ ଏଇଟା ତ ଟିକେ ଛୋଟ ଅଛି, ସେଟା ବର୍ଷା ତମେ ତିନ୍ତି ଯିବ।
ବର୍ଷା ବୋଲେ ମୁଣ୍ଡ ଟିକେ ରହିଲେ ସିନା ହେଇଯିବେ। ଏଇଟା କିଛି ଅସୁବିଧା ନାହିଁ ତେ।
ଆଉ ଆପଣଙ୍କ ଛେଳି ମେଣ୍ଢା ମିକ୍ସ ହେଇକରି ସବୁ ଟୋଟାଲି କେତେଟା ଅଛି ଆଜ୍ଞା କୁହନ୍ତୁ?
ସବୁ ଛେଳି ମେଣ୍ଢା ମିଶିକିରି ପାଖାପାଖିରେ ଗୋଟେ 400 ଥିବେ।
400?
ହେଲେ ଆମର ନାହିଁ, ସମର ଲୋକ ଥିବେ।
କେତେ ଜଣଙ୍କର ଛେଳି ଆପଣ ମାନେ ଛେଳି ଚାଷୀ ଅଛନ୍ତି ଆପଣ?
ସେଟା କି ଆମର 200 ଥିବେ, ଆଉ ଗୋଟେ 200 ଥିବେ, ଏମିତି ଦୁଇ ଲୋକର।
ଏଇଟା ଦୁଇ ଘରର 200 200 400 ଲକ୍ଷ 400 ଅଛି।
ଦୁଇ ଜଣର।
ତ ଆପଣ କେତେ ସାଇଜ ହେଲେ ଆପଣ ବିକୁଛନ୍ତି?
ଛୋଟ ପିଲା ବି ବିକିଦେବେ, ବଡ଼ ପିଲା ବି ବିକିଦେବେ, ଏମିତିକା ବିକିବାଟା ଆଉ କିଛି ନାହିଁ। କ୍ଷୀର ଟିକେ ଚାଲିଲେ ମାତ୍ର ତାକୁ ପୂଜା ପାଇଁ ଆଇବେ, ଆମକୁ ପୂଜା ପାଇଁ ଗୋଟେ ପିଲା ଦରକାର ବୋଲେ ବିକିଦେବେ। ନାଇଁ, ଆମେ ଚରିବୁ, ଆମକୁ ଦେଇଦେବେ ବୋଲେ ବିକିଦେବେ। ଆମର ଇଚ୍ଛା କା କିଛି ବିକିବାଟା କିଛି ନାହିଁ।
ଟେନସନ୍ କିଛି ନାହିଁ, ବିକିବାର ଅସୁବିଧା ନାହିଁ।
ନାଇଁ।
ଆଉ କୁହନ୍ତୁ, ଆଉ ମେଣ୍ଢାମାନଙ୍କୁ ପ୍ରାୟତଃ ମେଣ୍ଢାର ରେଟ୍ ପ୍ରାୟ କେତେ ଭିତରେ ଯାଉଥିବ?
ମେଣ୍ଢା କି ବଡ଼ଟା ହେଲେ 10,000 ଥିବେ, ଛୋଟଟା ହେଲେ 5,000 ଥିବେ। ଏମିତି ଜିନିଷ ଦେଖିକିରି ତାକୁ ରେଟ୍ ଆମେ କହିପାରିବୁନି।
ସେ ଜିନିଷ
ଏଟା ସେ ବଡ଼ ଜିନିଷ ରୋଗ ହେଲେ ଗୋଟେ 500 କି ତୁଇ ବିକି ପାରିବୁନି।
ରୋଗ ହେଲେ ସେମିତି ହେଇଯିବ। ଆଉ ଛେଳି କେମିତି ଆଜ୍ଞା?
ଛେଳି ବି ସେ ରେଟ୍ କା ଥିବେ।
ଛେଳି ବି ସେ 10, 12, 15,000 ଭିତରେ ଥିବ।
ହଁ।
ତ ଖାସ କରି କୁହନ୍ତୁ ଆଜ୍ଞା, ଆପଣ ତ ଖତ ପାଇଁ ବି ଆପଣଙ୍କୁ ଅସୁବିଧା ହେଉନଥିବ। ଆପଣ ଛେଳି ଛଡ଼ା ଆଉ ଚାଷବାସ ଆଉ କ'ଣ କରନ୍ତି କି?
ଖତ କି ଖତ ବିକିବେ।
ଖତ ବିକୁଛନ୍ତି। ଆଉ ଆପଣ ନିଜ ଗୁଡ଼ିଆରେ ଖତ ଏମିତି ଚାଷରେ ପକାଉଛନ୍ତି କି ନାହିଁ?
ପକାଇବେ, କାହାକୁ ଦରକାର ବୋଲେ ସେ ନେବେ।
ହଁ।
ଗୋଟେ ଟାଟର ଧରିକିରି ଆଇବେ, ନେବେ। ସେଟା ଚୁଆ ପକାଇବାଟା କି?
ହଁ, ଚୁଆ କେମିତି ଗୋଟେ ଦେବ କି ଦୁଇଟା ଦେବ?
ଗୋଟେ ଛେଳି ଦୁଇଟା ପକାଇବ, ତିନିଟା ପକାଇବ, ଏମିତିକା ଛେଳିକି ଦେଖିକିରି କା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଛେଳି ବିଷୟରେ ଆଜ୍ଞା କହୁଥିଲେ। ଆଜ୍ଞା, ଆପଣ ଛେଳିମାନଙ୍କୁ ଆଉ କ୍ଷୀର କାଢ଼ନ୍ତି କି?
ବେଶୀ କ୍ଷୀର ହେଲେ ଏଇଟା ଚାଷ ଯାକ ଛାଡ଼ିବ ନା, ଏତେ ଭଲ କ୍ଷୀର ବାହାରିବ। ବର୍ଷା ଟାଇମ୍ରେ କ୍ଷୀର ବାହାରିବ ନାହିଁ।
ଚାଷ ଯେତେବେଳେ ଢିଲା ଢିଲା ହେଇଗଲା ସମୟରେ କ୍ଷୀର ଟିକେ ଅଧିକ ମିଳିବ।
ଏ ଛାଡ଼ିବ ନା,
ସେଟା ଆପଣ ବିକନ୍ତି ନା?
ମିଳିବ। ବିକିବାଟା ହେଲେ ବେଶୀ ହେଲେ ବିକିବ ତ, କମ ହେଲେ ଛେଳି ପିଲାକେ ପିଇଦେବେ।
ନହେଲେ ନିଜେ ଛେଳି ପିଲାକୁ ପିଇଦେବେ।
ଆଉ ଗୋଟେ ଛେଳି ପିଲା କବୁ ନାହିଁ, ସେଟା କ୍ଷୀର ଦେଇଦେବେ।
ହଁ, ଯେଉଁ ତିନିଟା ଛେଳି ଯଦି କଣେଇଲା, ସେ ପିଲା ଗୋଟେ କ୍ଷୀର କମି ଯାଉଛି, ଦେବା ଆଉ ଗୋଟେ ଛେଳିର କାଢ଼ି କରି ତାକୁ ଦେବାକୁ ପଡ଼ୁଛି।
ଆଉ ଗୋଟେ ଛେଳିରେ ଦେଇଦେବାର ଅଛି। ହଁ, ସେମିତିକା ଛେଳି ଦେଖିକିରି ଏମିତି ଜିନିଷ ଦେଖିକିରି କିଛି ନା, ଛେଳି କାମ କରିଲେ ମାତ୍ର ସେଠିକା ତମ ପାଟ କେମିତି, ଛେଳି କାମ ସେମିତିକା।
ତ ସେ ହଁ, ସେମିତିକା ସବୁବେଳେ ତାର ପଛ।
ହଁ, ଚଟା ବିଲା ବାଲାକୁ ଛେଳି ଜଗିଲେ ତମେ ଜଗି ପାରିବ।
ହଁ। ହୁଁ।
ଏ ମଜୁର ତମ ସାଇଜ ହେଲେ ଜଗି ପାରିବ ନାହିଁ ଛେଳି ଯାକର।
ହୁଁ।
କେତେ କଷ୍ଟକୁ ଏ ଚାଷ ଭିତରେ କି ଛେଳି କାମ ବେଶୀ କଷ୍ଟ।
ତ ଆଜ୍ଞା, ହଁ, ତ ଆଜ୍ଞା କୁହନ୍ତୁ, ଚାଷ ଭିତରେ ଛେଳି ସବୁଠୁ କଷ୍ଟ।
କଷ୍ଟକା ଚାଷ କରିକିରି ତମେ ଘରକୁ ପଳେଇବ, ହେଲେ ଛେଳି ଛାଡ଼ିକିରି ତମେ ପଳେଇବ, ଯିବା ପାରିବ ନାହିଁ, ସେଟାକା କହୁଛି।
ହୁଁ। ଆଉ ଆପଣ ନାଇଁ ନା, ଆପଣ କୁଣିଆ ଘରକୁ ବି ଯାଇପାରିବେ ନାହିଁ କି କେଉଁଠି ବି ଯାଇପାରିବେ ନାହିଁ।
ନାଇଁ, କିଛି ନାହିଁ। ସେଠି ଲୋକ ମରିଲା ବି ଛେଳି ତମେ ନେବାର ଅଛି।
ଯାଇ ହଁ।
ସେ ଲୋକ ମରିଗଲା, ମୁଇଁ ଯିବେ ନାହିଁ ବୋଲେ ଛେଳି ଛାଡ଼ିଲେ ତମେ ଆଇବେ ନାହିଁ।
ନାଇଁ।
ସେମିତିକା ଦେଖିବାର ଅଛି।
ହଁ।
କିଏ ଛେଳି ଚରିଲେ ସେମିତି ଚରିକିରି ଆପଣଙ୍କର ସୁଟିଂ କରିଲେ ସେଇଟା ଦେଖିକିରି ଆପଣଙ୍କର ତମେ କିଏ ହେଲେ କରିବାର ଅଛି କୁହନ୍ତୁ।
ହୁଁ।
ହଁ।
ତ ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଛେଳି ଚାଷରେ କଷ୍ଟ ଅଛି କି ଅଛି ନାହିଁ?
ହଁ।
ଟିକେ ଆପଣ କଲେ ତ କଷ୍ଟ ବହୁତ ଅଛି ବୋଲି କରି।
ହଁ।
ଆଉ କୁହନ୍ତୁ, ଆମେ ଯଦି ଛେଳି ବିକିଲେ ବର୍ଷକୁ ଆପଣଙ୍କର ପଇସା କେତେ ହେଉଛି ଆଜ୍ଞା?
ହଁ। ଛେଳି ବିକିଲେ
ବର୍ଷକୁ ଆପଣ କେତୋଟି ଛେଳି ଯାକ ବିକୁଛନ୍ତି, ପଇସା କେତେ ମିଳୁଛି?
ବର୍ଷକୁ ବିକିଲେ ବିକିବେ, ଗୋଟେ ବର୍ଷର ଆଇବେ, ଗୋଟେ 5 ବର୍ଷ। ଏବେ 100ଟା ଜନ୍ମ ହେଲା, ସେଇଟା 2 ବର୍ଷ 3 ବର୍ଷ ହେଲେ ଗୋଟେ 20,000 ପାଖରେ ଯିବେ।
ହୁଁ।
ଏମିତିକା 100ଟା ଛାଡ଼ିଲେ।
ହୁଁ। ହୁଁ।
100ଟା ତମେ ଛାଡ଼ି ପାରିବନି।
ନାଇଁ,
ତମ ଏଇ ଭାତ କେତେ ଖର୍ଚ୍ଚ କୋଉଠି?
ସବୁ ଅଛି।
ହଁ, ହେଲେ ରଖିଲେ ପଇସା, ବିକିଦେଲେ କମ୍ ପଇସା।
ହୁଁ। କମ୍ ପଇସା। ତ ଆନୁମାନିକ କୁହନ୍ତୁ, ବର୍ଷକୁ ଆପଣ କେତୋଟି ଛେଳି ବିକ୍ରି
ଏବେ ଜନ୍ମଟା ହେଲା, ବର୍ଷ ଛାଡ଼ିଦେଲେ 10,000 ହେବ ଗୋଟେ ପିଲା।
ହୁଁ।
ସେଟା ତମେ 5 ମାସକୁ ବିକିଦେଲେ 5,000 ମିଳିବେ ଏମିତି।
ମିଳିବ। ବଡ଼ କରିକି ବିକିଲେ ହିଁ ଲାଭ।
ହଁ, ବଡ଼ କୋଡ଼ିକି ଗୋଟେ ବର୍ଷ ଚାର ବିକିଦେଲେ ଏବେ 11,000 ହେବ।
ହୁଁ।
ତୁ ଗୋଟେ 5 ମାସ 3 ମାସ 5,000 ଭିତରେ ବିକି ଦେଉଛି।
ହୁଁ, ସେଟା ପାଇଁ କମି ଯାଉଛି।
ଏମିତି ଅଛି। ହଁ, କମି ଯାଉଛି।
ବଡ଼େଇ କରି ବିକିଲେ ସବୁଠାରୁ ଭଲ।
ହଁ, ଭଲ।
ଆଉ କୁହନ୍ତୁ ଟିକେ, ମାନେ ବଡ଼ କରିକି ବିକିଲେ ଆପଣଙ୍କର ଛେଳି ପଇସା କେତେ ହେଉଥିବ ଆଜ୍ଞା?
ବଡ଼ କଲିକିରି ବିକିଲେ ଆଉ ତମ ଯେମିତି ସବୁ ସେ କିଣିଦେବୁ ନା।
ହୁଁ, ନାଇଁ, ଟୋଟାଲ୍ କୁହନ୍ତୁ, ଗୋଟେ 2 ଲକ୍ଷ କି 3 ଲକ୍ଷ କି?
ହେଲେ ଏବେ 30ଟା ଗୋଟେ ବର୍ଷ ଛାଡ଼ିଦେବେ, 3 ଲକ୍ଷ ଆଇବେ।
ହୁଁ।
ବୁଧ ପିଲାମାନେ ଛାଡ଼ିଦେଲେ ଗୋଟେ ବର୍ଷକୁ, ସେ ଜନ୍ମ ହେଇକିରି ଗୋଟେ ବର୍ଷ ଛାଡ଼ିଦେଲେ ଗୋଟେ ଗୋଟେ 10,000 ପାଖରେ ହେବ।
ହୁଁ, ବଡ଼ ବଡ଼। ହୁଁ। ହୁଁ। ବୋଲେ 3 ଲକ୍ଷ ହେବ ଗୋଟେ 30ଟା ଯଦି ସେମିତି ବଡ଼ କରିକି ଆପଣ
ହଁ, 3 ଲକ୍ଷ ଛାଡ଼ିଲେ ଏ ମଝିରେ ବିକିଦେଲେ ଖର୍ଚ୍ଚ କରିଦେବେ।
କମିଯିବ।
ଏମିତି ଲାଭ ଅଛି।
ଆଉ କୁହନ୍ତୁ, ଆଉ କୁହନ୍ତୁ, ଛେଳିକୁ ମେଲଚାର କରୁଛନ୍ତି କି?
ହଁ। ହଁ। ମେଲସା କରୁନାହିଁ।
ମେଲଚା ନାହିଁ, ମେଣ୍ଢାକୁ ବି ନାହିଁ,
ମେଲସା କରିଲେ ଲୋକମାନେ ଅଛି ନା, ଆମେ କରିବୁ ନାହିଁ, ଆମ ଜାତିରେ କରିବୁ ନାହିଁ।
ତମେ କରିବନି।
ରହିଲୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ପୁରା ଆମର ଆଜ୍ଞାଙ୍କର ସୂଚନା ଆପଣମାନଙ୍କୁ ଆଜ୍ଞା ଦେଉଥିଲେ ସୂଚନା ଛେଳି ବିଷୟରେ। ଆଉ ଆପଣମାନେ ବି ଆଜ୍ଞାଙ୍କ ଭଳିଆ ଛେଳି ଚାଷ କରନ୍ତୁ, ଆଉ ଆଜ୍ଞାଙ୍କ ଭଳିଆ ଆପଣମାନେ ବି ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର ଆଜ୍ଞା, ରହିଲୁ।
ଆମର ଦାଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ହଁ, ରହିଲୁ।
ନମସ୍କାର।